ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟରେ ପଢ଼ିବା। ତ ବସ୍ତୁ କହିଲେ ଆମେ କାହାକୁ ବୁଝିବା? ଗୋଟେ ମୂଳ ଜିନିଷରୁ ତିଆରି ହେଉଥିବା ଅନ୍ୟ ଜିନିଷକୁ ଆମେ ବସ୍ତୁ ବୋଲି କହିବା। ଯେପରି ମାଟି। ମାଟି ହେଲା ମୂଳ ଜିନିଷରୁ ଯଦି ଆମେ ମାଠିଆ ତିଆରି କରନ୍ତି, ଦୀପ, ସୁରେଇ ଇତ୍ୟାଦିକୁ ଆମେ ବସ୍ତୁ ବୋଲି କହିବା। ସେହିପରି ସୁନା ମୁଣ୍ଡା, ସୁନା ମୁଣ୍ଡାରୁ ହାର, କାନଫୁଲ, ମୁଦି ଇତ୍ୟାଦି ତିଆରି ହୁଏ, ତାକୁ ଆମେ ବସ୍ତୁ ବୋଲି କହିବା। ସେହିପରି ଭାବରେ ପେପର, ପେପରରୁ ଆମେ ଖାତା ତିଆରି କରନ୍ତି, ବହି ତିଆରି କରନ୍ତି ଇତ୍ୟାଦିକୁ ଆମେ ବସ୍ତୁ ବୋଲି କହିବା। ତ ବର୍ତ୍ତମାନ ଆମେ ଦୈନନ୍ଦିନ ଜୀବନ ବା ଆମେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ସବୁ ବସ୍ତୁ, ସେଇ ବିଷୟରୁ ଆମେ କ'ଣ ପଢ଼ିବା ନା ପୋଷାକ। ଆମେ ଦୈନନ୍ଦିନ ଜୀବନରେ ପୋଷାକ ପିନ୍ଧୁଛନ୍ତି, ତ ସେଇପାଇଁ ଯେଉଁ ସବୁ ବସ୍ତୁ ଦରକାର ତା ବିଷୟରେ ଆମେ ପଢ଼ିବା। ଦେଖ, ଏଠି ଦେଲା ଯେ ତୁମେମାନେ ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ପିନ୍ଧୁଛ। ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକା ପ୍ରକାର କପଡ଼ାରେ ତିଆରି କି? ନା। ତୁମ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧିକି ଆସନ୍ତି କହିଲ? ଶିକ୍ଷକ ଶିକ୍ଷୟିତ୍ରୀ ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ଧୋତି ଇତ୍ୟାଦି ପିନ୍ଧିକି ଆସନ୍ତି। ଏସବୁ ଯାହା ପିନ୍ଧୁଛ ତାହା ଆମର ପୋଷାକ ବା ବସ୍ତ୍ର। ତ ତୁମେ ପୂଜା ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ। ଶୀତ ଦିନେ ତୁମେ ଗରମ ବସ୍ତ୍ର ଯେପରିକି ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଆଦି ବ୍ୟବହାର କରୁଥିବ। ଗରମ ଦିନରେ ସେହିପରି ସୂତା ବସ୍ତ୍ର ଯେପରି ଫ୍ରକ୍, ସାର୍ଟ ଇତ୍ୟାଦି ପିନ୍ଧିବାକୁ ଭଲ ଲାଗେ। ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି ତାହାର ଏକ ତାଲିକା କର। ଯେପରି ବର୍ଷର ଖରାଦିନେ ଆମେ ପିନ୍ଧନ୍ତି ଫ୍ରକ୍ ପିନ୍ଧନ୍ତି, ଗାମୁଛାରେ ମୁହଁ ହାତ ପୋଛି ହୁଅନ୍ତି। ତ ଆମେ କଟନ୍ ଜିନିଷ ପିନ୍ଧନ୍ତି, ମାନେ ସୂତା ଜିନିଷ ଆମେ ପିନ୍ଧନ୍ତି। ତ ସୂତାକୁ ଇଂରାଜୀରେ କଟନ୍ କହନ୍ତି। ସେହିପରି ବର୍ଷା ଦିନେ ଆମେ କ'ଣ ପିନ୍ଧନ୍ତି? ବର୍ଷା ଦିନେ ଆମେ ପଲିଷ୍ଟରର କିଛି କପଡ଼ା ପିନ୍ଧନ୍ତି, ଯାହାଫଳରେ କି ପାଣି ଶୀଘ୍ର ନିଗିଡ଼ି ଯାଏ ଓ ଶୀଘ୍ର ଶୁଖିଯାଏ। ସେହିପରି ଭାବରେ ଶୀତ ଦିନେ ଆମେ କ'ଣ ପିନ୍ଧନ୍ତି? ସ୍ୱେଟର ପିନ୍ଧନ୍ତି, ମଫଲର ପିନ୍ଧନ୍ତି, ଚଦର ପିନ୍ଧନ୍ତି, ଯାହାଫଳରେ କି ଶୀତରୁ ଆମେ ରକ୍ଷା ପାଆନ୍ତି, କାରଣ ତାହାର ସୂତା ଗୁଡ଼ିକ ମୋଟା ହୋଇଥିବାରୁ। ତ 4.1ରେ ଦେଲା ଯେ ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ଆମେ ଯେଉଁ ସବୁ ବସ୍ତ୍ର ପିନ୍ଧିଲେ ତା ପାଇଁ କେଉଁ ସବୁ ବସ୍ତୁ ଦରକାର ହେଲା। ତାମାନେ ଗୋଟେ ମୂଳ ଜିନିଷରୁ, ଯେଉଁ ମୂଳ ଜିନିଷ ହେଲା ଆମେ ଜାଣିଛନ୍ତି ପଦାର୍ଥ, ତ ସେଇଥିରୁ ଯେଉଁ ସବୁ ଜିନିଷ ତିଆରି ହେଲା ତାକୁ ଆମେ ବସ୍ତୁ କହିବା। ତ ଆମେ ବର୍ତ୍ତମାନ ଦେଖିବା, ତୁମେ ବସ୍ତ୍ରର ବିଭିନ୍ନ ବସ୍ତ୍ର ବା ପୋଷାକ ତାଲିକା କରିଛ। ତୁମେ କୁହ, ଏ ସମସ୍ତ ବସ୍ତ୍ର ପୋଷାକ ଏକା ପ୍ରକାର ପଦାର୍ଥରେ ତିଆରି ହୋଇଛି କି? ପଦାର୍ଥ ଅର୍ଥ ମୂଳ ଜିନିଷରୁ ତିଆରି ହୋଇଛି କି? ନା, ତିଆରି ହୋଇନାହିଁ। ଯେପରିକି ସୂତା ଜିନିଷ ସୂତାରୁ ତିଆରି ହେଇଛି, ପଲିଷ୍ଟରର ଡ୍ରେସ୍ ଆମେ ପଲିଷ୍ଟର କପଡ଼ାରୁ ତିଆରି ହେଇଛି, ଆଉ ସ୍ୱେଟର, ମଫଲର ଆଦି ଉଲରୁ ତିଆରି ହେଇଛି ବା ପଶମରୁ ତିଆରି ହେଇଛି। ତ ଏଇସବୁ ବିଭିନ୍ନ ପ୍ରକାର ପଦାର୍ଥରେ ତିଆରି ହୋଇଛି। ତ ଘରେ ଥିବା ଶାଢ଼ୀ, ଚାଦର, ଅନ୍ୟାନ୍ୟ ପୋଷାକ କେଉଁଥିରୁ ତିଆରି ହେଇଛି? ତ ସେହି ସବୁ ବସ୍ତୁ ଗୁଡ଼ିକର ତାଲିକା କର। ଘରେ ତୁମେ ଶାଢ଼ୀ, ବିଭିନ୍ନ ପ୍ରକାର ଶାଢ଼ୀ ଦେଖିଥିବ, ଯେପରିକି ବନାରସୀ ଶାଢ଼ୀ, କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ ଇତ୍ୟାଦି ଦେଖିଥିବ। ସେହିପରି ଚାଦର ତୁମେ ସୂତାର ଚାଦର ଦେଖିଥିବ, ପଲିଷ୍ଟରର ଚାଦର ଦେଖିଥିବ, ନାଇଲନ୍ର ଚାଦର ଦେଖିଥିବ ଇତ୍ୟାଦି ଦେଖିଥିବ। ସେହିପରି ଫ୍ରକ୍ ତୁମେ କଟନ୍ର ଫ୍ରକ୍ ଦେଖିଥିବ, ପଲିଷ୍ଟରର ଫ୍ରକ୍ ଦେଖିଥିବ, ଏହିପରି ଭାବରେ ଫ୍ରକ୍ ଦେଖିଥିବ। ସେହିପରି ପ୍ୟାଣ୍ଟ ଜାମା ମଧ୍ୟ ତୁମେ କଟନ୍ ବା ସୂତାର ଦେଖିଥିବ, ପଲିଷ୍ଟରର ମଧ୍ୟ ଦେଖିଥିବ। ତ ବିଭିନ୍ନ ପ୍ରକାର ବସ୍ତୁର ତୁମେ ଦେଖିଥିବ। ତ ଏଇଠି ଦେଖ, ତନ୍ତୁରୁ ପୋଷାକ। ପ୍ରଥମେ ହେଲା ତନ୍ତୁ, ତାପରେ ସେଇ ତନ୍ତୁରୁ ତିଆରି ସୂତା, ସେଇ ସୂତାରୁ ତିଆରି ପୋଷାକର ସ୍ୱେଟର ବା ମଫଲର, ତାପରେ ବସ୍ତ୍ର, ସୂତାରୁ ତିଆରି ବସ୍ତ୍ର, ବସ୍ତ୍ରରୁ ତିଆରି ଶାଢ଼ୀ, ଧୋତି, ଗାମୁଛା, ସେଇ ବସ୍ତ୍ରରୁ ତିଆରି ଥାନକନା, ସେଇ ଥାନକନାରୁ ତିଆରି ପୋଷାକ ପାଇଁ ସାର୍ଟ, ଫ୍ରକ୍ ଏବଂ ପ୍ୟାଣ୍ଟ। ତ ବର୍ତ୍ତମାନ ଦରଜି ପାଖରୁ ଅଦରକାରୀ କନାରୁ ଖଣ୍ଡେ ଆଣ। ପ୍ରତ୍ୟେକ କନାରୁ ଖଣ୍ଡେ ଲେଖାଏଁ ସୂତା କାଢ଼। ସୂତାକୁ ଭଲ ଭାବେ ନିରୀକ୍ଷଣ କର। ସବୁ ସୂତା ଏକା ପ୍ରକାର ପଦାର୍ଥରେ ତିଆରି ହୋଇଛନ୍ତି କି? ନା, ସବୁ ସୂତା ଏକା ପ୍ରକାର ପଦାର୍ଥରେ ତିଆରି ହୋଇନାହାନ୍ତି। କାରଣ ସୂତାର ସୂତା ସୂତାରୁ ତିଆରି, ଉଲର ସୂତା ଉଲରୁ ତିଆରି ବା ପଶମରୁ ତିଆରି। ସେହିପରି ସିଲ୍କର ସୂତା କୋକନ ବା ସିଲ୍କରୁ ତିଆରି ହେଇଛି। ସେହି ସୂତାକୁ ଖୋଲିବାକୁ ଚେଷ୍ଟା କର। କ'ଣ ଦେଖୁଛ? ସୂତାଟି କେଉଁଥିରୁ ତିଆରି ହେଇଛି? ସୂତା ଯେଉଁଥିରୁ ତିଆରି ହୋଇଛି, ତାହାକୁ ତନ୍ତୁ କହନ୍ତି। ତୁମେ ଜାଣିଲ, ତନ୍ତୁରୁ ସୂତା ହୁଏ, ସୂତାରୁ ବସ୍ତ୍ର ତିଆରି ହୁଏ। ତନ୍ତୁର ପ୍ରକାରଭେଦ। ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ କରି ଲକ୍ଷ୍ୟ କର। ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି କି? ନା। ଶୀତଦିନେ ବ୍ୟବହାର କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି, ତୁମ ବିଦ୍ୟାଳୟକୁ ପିନ୍ଧି ଆସୁଥିବା ପ୍ୟାଣ୍ଟ ସେହି ତନ୍ତୁରେ ତିଆରି କି? ନା। ପଲିଷ୍ଟର କନା, ତୁଳା କନା, ରେଶମ କନା ଏକା ପ୍ରକାର ତନ୍ତୁରେ ତିଆରି ନୁହନ୍ତି। ପଲିଷ୍ଟର କନା ପଲିଷ୍ଟରରୁ ତିଆରି, ତୁଳାର କନା ତୁଳାରୁ ତିଆରି, ରେଶମ କନା ରେଶମ ବା ସିଲ୍କରୁ ତିଆରି। ତ ରେଶମ ପୋକ ଏକ କୋଷା ତିଆରି କରେ, ଏହିପରି ଭାବରେ ଗୋଟେ କୋଷା ତିଆରି କରେ। ସେହି କୋଷାରୁ ରେଶମ ତନ୍ତୁ ବାହାରେ। ଏହାକୁ ରେଶମ ବସ୍ତ୍ର ତିଆରି କରିବାରେ ବ୍ୟବହାର କରାଯାଏ। ଶୀତଦିନେ ତୁମେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ଏଇଟା ହେଲା ପଶମ। ପଶମ ତନ୍ତୁରୁ ସୂତା ହୁଏ। ସେହି ସୂତାରୁ ସ୍ୱେଟର, ମଫଲର, ଚାଦର ଇତ୍ୟାଦି ତିଆରି କରାଯାଏ। ଏହି ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ ଏବଂ ଏହା ମଧ୍ୟ ଛେଳି, ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ। ତ ତୁଳା, ଝୋଟ ଏଇଗୁଡ଼ିକ ସବୁ ଉଦ୍ଭିଦରୁ ମିଳିଥାଏ। ରେଶମ ଏବଂ ପଶମ ଏଗୁଡ଼ିକ ସବୁ ପ୍ରାଣୀଙ୍କ ଠାରୁ ମିଳିଥାଏ। ତୁମେ ଏକ ପ୍ରକାର କନା ଦେଖିଥିବ। ପ୍ରାଣୀ ଓ ଉଦ୍ଭିଦରୁ ଯାହାର ତନ୍ତୁ ଆସିନଥାଏ, ତାହାକୁ ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ମଧ୍ୟ କହିପାରିବ। ଏଥିରେ ବ୍ୟବହାର କରାଯାଇଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏହା ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହେଉଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି। କେତେକ ଉଦ୍ଭିଦଜାତ ତନ୍ତୁ, ଯେଉଁଗୁଡ଼ିକ ଉଦ୍ଭିଦରୁ ଆସିଥାଏ ବା ଗଛରୁ ଆସିଥାଏ, ତାକୁ ଆମେ ଉଦ୍ଭିଦଜାତ ତନ୍ତୁ କହିଥାଉ। ଯେପରିକି କପା ଆଉ କଟନ୍। ଏଇ ଦେଖ କପା ଗଛ, ଏଇଟା ହେଲା କପା ଗଛ। ତ କପା ଗଛର ଯେଉଁ ମଞ୍ଜି ଅଛି, ତାହା ପାକଳ ହୋଇ ଫାଟିଯାଏ। ସେହି ଫଳକୁ ତୋଳି ଆଣି ସେଥିରୁ ଏଇ ତୁଳା ବାହାର କରାଯାଏ। ଏହି ତୁଳା ହେଉଛି ଉଦ୍ଭିଦଜାତ ତନ୍ତୁ। ଏହି ତୁଳାକୁ ସଂଗ୍ରହ କରାଯାଏ ଏବଂ ତାକୁ ହାତରେ ଛିଣ୍ଡାଇ ଦେଖ। କେଉଁ କେଉଁ କାର୍ଯ୍ୟରେ କପା ତୁଳାକୁ ବ୍ୟବହାର କରିଛ, ଏକ ତାଲିକା କର। କପା ତୁଳାରୁ ଆମେ ସୂତା ବାହାର କରୁ। ସେଇ ସୂତାରୁ ଆମେ ଡ୍ରେସ୍ ତିଆରି କରୁ, ବିଛଣା ଚାଦର ତିଆରି କରୁ, ତକିଆରେ ଆମେ ମଧ୍ୟ ବ୍ୟବହାର କରୁ ଏଇ ତୁଳାକୁ, ଗଦିରେ ମଧ୍ୟ ବ୍ୟବହାର କରୁ। ଏହିପରି ଭାବରେ ଆମେ କପା ତୁଳାକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଥାଉ, ଯାହାକି ଆମେ ପିନ୍ଧିଥାଉ ଏବଂ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହୋଇଥାଏ। ତୁଳାରୁ ସୂତା ହୁଏ। ତୁଳାକୁ ଏକ ହାତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣି ସେଥିରୁ ମଞ୍ଜି ବାହାର କରିଦିଆଯାଉଛି। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା, ଯାହାକି କଳା ରଙ୍ଗର ମୃତ୍ତିକା, ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ। ଏହି ମୃତ୍ତିକାର ଜଳଧାରଣା ଶକ୍ତି ଅଧିକ, ତାମାନେ ଏହା ଜଳକୁ ଅଧିକ ସମୟ ଧରି ରଖିଥାଏ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଓ ଅଣୁଜୀବମାନେ ଭଲ ବଢ଼ିପାରନ୍ତି। କେଉଁଟାରେ ନା ଏହି କୃଷ୍ଣ କାର୍ପାସ ମୃତ୍ତିକାରେ। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ଆମ ଓଡ଼ିଶାରେ କେଉଁ ଅଞ୍ଚଳରେ ଏବେ କପା ଚାଷ କରାଯାଉଛି ଜାଣିଛ କି? ତୁମ ଶିମିଳି ବାଡ଼ିରେ ଶିମିଳି ଗଛ ଦେଖିଥିବ। ଏଇଟା ହେଉଛି ଶିମିଳି ଗଛ। ଶିମିଳି ଗଛ କପା ଗଛଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ, ସେଥିରୁ ତୁଳା ବାହାରେ। ତୁମ ଗାଁରେ ଶିମିଳି ଗଛ ଥିଲେ ଖରାଦିନେ ଦେଖିବାକୁ ଚେଷ୍ଟା କର। ଏଇଟା ହେଉଛି ଶିମିଳି ଗଛ। ଶିମିଳି ତୁଳା କେଉଁ କେଉଁ କାର୍ଯ୍ୟରେ ଲାଗେ, ଆସ ଆଲୋଚନା କରି ତାଲିକା କରିବା। ଶିମିଳି ତୁଳାକୁ ଆମେ ତକିଆ, ରେଜେଇ, ବିଛଣାରେ ପଡ଼ୁଥିବା ଗଦି ଇତ୍ୟାଦିରେ ଆମେ ବ୍ୟବହାର କରିଥାଉ। ବର୍ତ୍ତମାନ ଦେଖ ଝୋଟ ଗଛ। ଏଇଟା ହେଉଛି ନଳିତା ଗଛ ବା ଯେଉଁଥିରୁ ଆମେ ଝୋଟ ପାଇଥାଉ। ଧାନ, ଚାଉଳ ଆଦି ପୂରାଇ ରଖିବା ପାଇଁ ଯେଉଁ ବସ୍ତା ବ୍ୟବହାର କରାଯାଏ, ତୁମେ ଦେଖିଥିବ। ଏଇ ବସ୍ତା ଆମେ ଧାନ ଆଉ ଚାଉଳ ପୂରାଇ ରଖିବା ପାଇଁ ବ୍ୟବହାର କରୁ। ତାହା କେଉଁଥିରୁ ତିଆରି? ତାହା ସେଇଗୁଡ଼ିକ ଝୋଟ ବାଣିରୁ ତିଆରି। ତ ଆଜିକାଲି ମଧ୍ୟ ଏହିପରି ପ୍ଲାଷ୍ଟିକ୍ ବସ୍ତାର ବ୍ୟବହାର କରାଯାଉଛି। ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ଏହା ଗଛରୁ ଆସୁଥିବାରୁ ଆମେ ଉଦ୍ଭିଦ କାହାକୁ କହିବା ନା ଗଛକୁ। ଯେଉଁମାନେ ଗାଁ ଗାଁରେ ରହୁଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଡେଙ୍ଗା ଡେଙ୍ଗା ସରୁ ସରୁ ଗଛ ଚାଷ କରାଯାଉଥିବାର ଦେଖିଥିବ। ଦେଖ, ଏଗୁଡ଼ିକ ନଳିତା ଗଛ। ଗାଁ ଓ ସହର ମଧ୍ୟରେ ଦୀପାବଳି ଦିନ କାଠି ଜଳାଇ ପୂର୍ବପୁରୁଷଙ୍କୁ ଡାକନ୍ତି। ଏଗୁଡ଼ିକ ହେଉଛି ନଳିତା ଗଛର କାଠି। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ଏହି ଗଛରୁ ଝୋଟ କିପରି ବାହାର କରାଯାଏ ଦେଖ। ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ ଏହିପରି ଭାବରେ। ଏହି ବିଡ଼ାଗୁଡ଼ିକୁ ଗଡ଼ିଆ ପାଣିରେ ପ୍ରାୟ 15 ଦିନ ବୁଡ଼ାଇ ରଖାଯାଏ। ଏହି ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଯାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ ହୁଏ। ଝୋଟରୁ କ'ଣ କ'ଣ ତିଆରି ହୁଏ? ଝୋଟରୁ ଦଉଡ଼ି ତିଆରି ହୁଏ। ସେଇ ଦଉଡ଼ିରୁ ଆମେ ଅଖା ତିଆରି କରନ୍ତି, ବସ୍ତା ତିଆରି କରନ୍ତି, ବାଣି ତିଆରି କରନ୍ତି ବା ଦଉଡ଼ି ଇତ୍ୟାଦି ଆମେ ତିଆରି କରନ୍ତି। ନଡ଼ିଆ ଗଛ। ତୁମ ଅଞ୍ଚଳରେ ନଡ଼ିଆ ଗଛ ଅଛି କି? ହଁ, ଅଛି। ଏହା ହେଉଛି ନଡ଼ିଆ ଗଛ। ନଡ଼ିଆ ଛଡ଼ାଇ ଦେଲେ ଏହାର ଚୋପା ବାହାରେ। ଏହାକୁ ନଡ଼ିଆ କତା କହନ୍ତି। ତାହା ହିଁ ନଡ଼ିଆ ଗଛର ତନ୍ତୁ। ଏହି ତନ୍ତୁରୁ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି ହୁଏ। ଏହି ନଡ଼ିଆ ତନ୍ତୁରୁ ଅନ୍ୟ କ'ଣ ତିଆରି ହୁଏ, ତାହା ଆଲୋଚନା କରି ଲେଖ। ନଡ଼ିଆ ତନ୍ତୁରୁ ଆମେ କତାକୁ ଆଣି ଆମେ ସୋଫାର ଗଦି ତିଆରି କରୁ, ରସି ତିଆରି କରୁ, ଦଉଡ଼ି ତିଆରି କରୁ ଇତ୍ୟାଦି ତିଆରି କରୁ। ତାପରେ ଦେଖ, ତନ୍ତୁରୁ ସୂତା କିପରି ତିଆରି କରାଯାଏ। ଏଇ ଚରଖାରେ ଦେଖ, ତନ୍ତୁରୁ ସୂତା ପ୍ରସ୍ତୁତ ହେଉଛି। ତୁଳା ବିଣ୍ଡାଟିଏ ନିଅ। ଏହାକୁ ହାତରେ ବଳି ସୂତା ତିଆରି କରିବାକୁ ଚେଷ୍ଟା କର। ଏହି ସୂତା ତୁମେ ଦେଖିଥିବା ସୂତା ପରି ସରୁ ହେଉଛି କି? ନା। ତ ସୂତା ତିଆରି ପାଇଁ ଯନ୍ତ୍ର ରହିଛି। ଏହି ଯନ୍ତ୍ରକୁ ତକଲି ଚରଖାରେ କୁହାଯାଏ, ଯାହାକୁ ଗାନ୍ଧିଜୀ ତକଲି ଓ ଚରଖାରେ ସୂତା କାଟୁଥିଲେ ଓ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ସେତେବେଳେ ସମସ୍ତେ ହାତ ବୁଣା ତନ୍ତ ପିନ୍ଧୁଥିଲେ।
ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। କିଛି ଝୋଟ ନେଇ ହାତରେ ବଳି ଦଉଡ଼ି ତିଆରି କର। ଆଜିକାଲି ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି ଓ ଲୁଗା ବୁଣାଯାଉଛି। 4.5ରେ ଦେଲା ଯେ ସୂତାରୁ କିପରି ବସ୍ତ୍ର ତିଆରି ହୁଏ। ଏଇଠି ଦେଖ, ଗୋଟେ ଶୀତ ବସ୍ତ୍ର ତିଆରି କରିବା ପାଇଁ ଉଲ୍ କଣ୍ଟା ସାହାଯ୍ୟରେ ଉଲ୍ରୁ ବସ୍ତ୍ର ତିଆରି କରାଯାଉଛି। ଉପର ଚିତ୍ରଟିକୁ ଦେଖ। ଏଠାରେ ହାତର ପଶମ ସୂତାରୁ, ପଶମ ମାନେ ଯେଉଁ ମେଣ୍ଢା ଲୋମ ହେଉ ବା ଚମରି ଗାଈର ଲୋମ ହେଉ, ସେଇଥିରୁ ଆମେ ଯେଉଁ ସୂତା ବାହାର କରନ୍ତି, ତାକୁ ଆମେ ପଶମ କହନ୍ତି। ତାକୁ ଆମେ ଉଲ୍ ମଧ୍ୟ କହନ୍ତି। ସେଥିରୁ ଆମେ ଶୀତ ବସ୍ତ୍ର ତିଆରି କରାଯାଉଛି। ତୁମ ଘରେ କିଏ ସ୍ୱେଟର, ମଫଲର ବୁଣନ୍ତି କି? ସେଇଟା କାହା ସାହାଯ୍ୟରେ ବୁଣାଯାଏ? ଏଇ ଉଲ୍ ସାହାଯ୍ୟରେ ବୁଣାଯାଏ। ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ର ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ସମାଜରେ ଏହାର ବହୁଳ ବ୍ୟବହାର ଅଛି। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ତିଆରି କରାଗଲାଣି। କିନ୍ତୁ ତନ୍ତ ବୁଣା ଶାଢ଼ୀ, ଚାଦର ଆଜି ମଧ୍ୟ ଚାହିଦା ରହିଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ଏହି ପ୍ରକାରର ତନ୍ତ ଲୁଗା ବୁଣାଯାଏ। ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ଏହି ପ୍ରକାର ପାଟ ଶାଢ଼ୀ ଆମ ଓଡ଼ିଶାରେ ବୁଣାଯାଏ। ତୁମ ଅଞ୍ଚଳର ଯେଉଁଠାରେ ତନ୍ତ ସାହାଯ୍ୟରେ ଲୁଗା ବୁଣା।